ଏହି କାହାଣୀଟି ହେଉଛି ଜୟ ଆଉ ଶାଲୁ ମେହତାର ଗୋଟିଏ ମାତ୍ର ଝିଅ ନନ୍ଦିନୀର। ଜୟ ମେହତାଙ୍କର ନାଁ ସହରର ବଡ଼ ବଡ଼ ବ୍ୟବସାୟୀଙ୍କ ମଧ୍ୟରେ ଆସୁଥିଲା। ନନ୍ଦିନୀର କିଛି ବି ଊଣା ନଥିଲା। ସେ ଯାହା ଯେତେବେଳେ ଚାହୁଁଥିଲା ତାକୁ ମିଳୁଥିଲା। ସେ ମହଙ୍ଗା ଡ୍ରେସ୍ ହଉ ନହେଲେ ମହଙ୍ଗା ଜୋତା, ସବୁ ଜିନିଷ ନନ୍ଦିନୀକୁ ବହୁତ ସହଜରେ ମିଳିଯାଇଥିବାରୁ ସେ ଧୀରେ ଧୀରେ ବହୁତ ଗର୍ବୀ ହେଇଗଲା। ତାକୁ ତା ସାମ୍ନାରେ ସମସ୍ତେ ଛୋଟ ଲାଗୁଥିଲେ। ଗୋଟେ ଦିନ ସକାଳେ ନନ୍ଦିନୀ ତା ଖଟ ଉପରେ ଶୋଇଥିଲା। ତାଙ୍କ ଘର ଚାକରାଣୀ ତା ରୁମ୍ରେ ଝାଡୁ ମାରୁଥିଲା। ଝାଡୁ କରୁ କରୁ ସେ ସେଇ ରୁମ୍ର ଝରକା ପରଦାକୁ କାଢ଼ିଲା। ସୂର୍ଯ୍ୟ କିରଣ ହଠାତ୍ ନନ୍ଦିନୀର ଆଖି ଉପରେ ପଡ଼ିଲା। କିଏ ଇଏ ଇଡିୟଟ୍? ଦେଖାଯାଉନି କି ମୁଁ ଶୋଇଛି? କ୍ଷମା କରିବେ ମ୍ୟାଡାମ, ମୁଁ ଏବେ ପରଦା ଲଗେଇ ଦଉଛି। ତମମାନଙ୍କ ଭଳିଆ ଚାକରମାନେ ହେଉଛନ୍ତି କୁକୁର ଲାଙ୍ଗୁଡ଼। କେତେଥର କହିଛି କି ସକାଳ 10ଟା ଆଗରୁ ମୋ ରୁମ୍କୁ କେହି ବି ଆସିବନି। ନନ୍ଦିନୀ ତା ରୁମ୍ରେ ଚାକରାଣୀକୁ ଗାଳି ଦେଉଥିଲା ଯେ ସେତେବେଳେ ତାର ମା ବାପା ଦୁଇ ଜଣ ଆସିଲେ।
ଝିଅ ନନ୍ଦିନୀ, ତାର କୌଣସି ଭୁଲ ନାହିଁ। ମୁଁ ହିଁ ତାକୁ କହିଥିଲି ରୁମକୁ ଆସିବାକୁ।
କଣ ଡ୍ୟାଡ୍, ତମେ ବି ସକାଳୁ ସକାଳୁ ଉଠେଇଦେଲ? 10ଟା ବାଜିଲାଣି ରେ ମା।
ଆଚ୍ଛା ଶୁଣ, ଟିକେ ବାହାରକୁ ଆସିଲୁ।
ବାହାରକୁ? ତାପରେ ଜୟ ମେହତା ତାଙ୍କ ଝିଅ ନନ୍ଦିନୀକୁ ନେଇ ନିଜ ବଙ୍ଗଳାର ଗେଟ୍ ପାଖରେ ପହଞ୍ଚିଲେ। ସେଠାରେ ଲାଲ ରଙ୍ଗର ଗୋଟିଏ ସୁନ୍ଦର ବ୍ରାଣ୍ଡେଡ୍ କାର୍ ଠିଆ ହୋଇଥିଲା। ନନ୍ଦିନୀ ସେ କାର୍ ଦେଖି ଏତେ ଖୁସି ହେଲା ଯେ ସେ ତା ବାପାଙ୍କୁ କୁଣ୍ଢେଇ ପକେଇଲା।
Happy birthday, Nandini. Many many happy returns of the day.
Thank you, thank you, thank you, thank you, thank you, thank you so much. Love you, daddy. ସନ୍ଧ୍ୟାବେଳେ ତାଙ୍କ ଘରେ ଗୋଟେ ବଡ଼ ପାର୍ଟିର ଆୟୋଜନ ହେଲା। ସେ ପାର୍ଟିରେ ସହରର ବହୁତ ଧନୀ ଧନୀ ଲୋକ ଆସିଥିଲେ। ତା କଲେଜର ବେଷ୍ଟ ଫ୍ରେଣ୍ଡ ଦିବ୍ୟା, ଅବିକା, ପୂଜା ବି ସେଇ ପାର୍ଟିକୁ ଆସିଥିଲେ। ତାଙ୍କ ସହିତ ହସି ହସି କଥା ହେଉଥିଲା। ଠିକ୍ ସେତିକି ବେଳେ ଗୋଟେ ୱେଟର ସେଇ ରାସ୍ତା ଦେଇ ଗଲା। ତା ହାତରେ ଗେଷ୍ଟମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଥିଲା। ନନ୍ଦିନୀ ଜାଣିଶୁଣି ନିଜ ସାଙ୍ଗମାନଙ୍କୁ ଆଖି ମାରି ସେ ୱେଟର ଯାଉଥିବା ରାସ୍ତାରେ ଗୋଡ଼ଟି ରଖିଦେଲା ଆଉ ସେ ବିଚରା ତଳେ ଗଳି ପଡ଼ିଲା।
Sorry ma'am, sorry ma'am.
Sorry my foot. କଣ କରିବି ତୋ ଶରୀର? ମୋ ପୁରା ପାର୍ଟିଟାକୁ ହିଁ ଖରାପ କରିଦେଲା।
ମୁଁ ଏବେ ସଫା କରିଦଉଛି ମ୍ୟାଡାମ।
ତୁ ସଫା କରିବୁନି ତ କଣ ମୁଁ ସଫା କରିବି, ଷ୍ଟୁପିଡ୍? ୱେଟର ଚାଲିଗଲା। ତାପରେ ନନ୍ଦିନୀ ଆଉ ତା ସାଙ୍ଗମାନେ ଜୋର ଜୋରେ ହସିବାକୁ ଲାଗିଲେ। ନନ୍ଦିନୀ, ତୋର ବି ଜବାବ ନାହିଁ। ସେ ବିଚାରାର ତ କିଛି ଭୁଲ ନଥିଲା, କିନ୍ତୁ ତୁ ଏମିତି କଲୁ ଯେ ସେ ଗିଲ୍ଟି ଫିଲ୍ କଲା। ଆରେ, ତୁ ଦେଖିଲୁନି ସେ କେମିତି ଚଉଡ଼ା ହେଇକି ମୋ ସାମ୍ନାରୁ ଯାଉଥିଲା? ତାକୁ ମୁଁ ମାଟି ଦେଖେଇଦେଲି। ଏ ଗରିବ ଲୋକଙ୍କୁ ତଳେ ହିଁ ରହିବା କଥା, ୟାଙ୍କୁ ମୁଣ୍ଡ ଉପରେ ଚଢ଼ାନ୍ତିନି। ନିଜର ଅତ୍ୟଧିକ ଗର୍ବ ଯୋଗୁଁ ସେ ସମସ୍ତଙ୍କ ସହିତ ଏମିତି କଥା ହେଉଥିଲା। ତାର ଯାହା ମନକୁ ଆସୁଥିଲା ସେୟା କହୁଥିଲା। ଆଉ ଯଦି କିଏ ଭୁଲରେ ତାକୁ ପ୍ରତିଉତ୍ତର କଲା, ତାହେଲେ ତାକୁ ଅପମାନ ନ ଦେଲା ଯାଏଁ ସେ ଛାଡୁନଥିଲା। ଗୋଟେ ଦିନ ନନ୍ଦିନୀ ଯେତେବେଳେ କଲେଜ କ୍ୟାଣ୍ଟିନରେ ନିଜ ସାଙ୍ଗ ସହିତ ଲଞ୍ଚ କରୁଥିଲା, ତା ଆଖିକୁ ଜଣେ ଶାନ୍ତ ଝିଅ ଦେଖାଗଲା, ଯିଏ ବହୁତ ସାଧାରଣ କପଡ଼ା ପିନ୍ଧିଥିଲା। ନନ୍ଦିନୀ ତାକୁ ଇସାରା କରି ଡାକିଲା। ସେ ଝିଅ ତା ପାଖକୁ ଗଲା। ଏ ଝିଅ, ତତେ ଦେଖାଯାଉନି କି ଟେବୁଲ ଉପରଟା କେତେ ଗନ୍ଧିଆ? ପୋଛା କାଇଁ ମାରୁନୁ ତୁ? ପୋଛା? ଏମିତି କଣ ଅନଉଛୁ? ପୋଛା ହିଁ କହିଲି ମୁଁ। ସେ ଝିଅ ପୋଛା କପଡ଼ା ଧରି ତା ଟେବୁଲ ଉପରେ ଆସି ପୁଣି ପୋଛିଲା। ଟିକେ ଠିକ୍ ସେ ପୋଛା ମାର, ଏମିତି କାମଚୋରଣୀ କଣ? ଆଗରୁ ତ ତତେ ଆମେ ଦେଖିନୁ, ନୂଆ ନୂଆ ଆସିଛୁ ନା କଣ? ଆଜ୍ଞା, ମୁଁ ବି ଆପଣଙ୍କ ଭଳି ଷ୍ଟୁଡେଣ୍ଟ ଏଠି। ମୋ ନାଁ ହେମା। ଷ୍ଟୁଡେଣ୍ଟ ପୁଣି ଏମିତି? ଏ କଲେଜ ବାଲା କଣ ଆଜିକାଲି ଭିକାରୀମାନଙ୍କୁ ବି ଆଡମିସନ ଦେଲେଣି? ନନ୍ଦିନୀର କଥାର ହେମା କିଛି ଉତ୍ତର ଦେଲା ନାହିଁ ଆଉ ସେ ସେଠାରୁ ଚାଲିଗଲା। ହେମା ପାଠପଢ଼ାରେ ବହୁତ ଭଲ ଥିଲା। ସ୍କଲାରସିପ୍ ମିଳିବା କାରଣରୁ ତାକୁ ଏତେ ବଡ଼ କଲେଜରେ ଆଡମିସନ ମିଳିଲା। ନନ୍ଦିନୀ ଏସବୁ ସହିପାରୁନଥିଲା। ତାକୁ ଯେତେବେଳେ ବି ସୁଯୋଗ ମିଳୁଥିଲା, ସେ ହେମାକୁ ବହୁତ ଅପମାନ ଦେଉଥିଲା। ଥରେ କଲେଜରେ ଗୋଟିଏ ବହୁତ ବଡ଼ ଫଙ୍କସନ୍ ଥିଲା। ସମସ୍ତେ ଦାମୀ ଆଉ ସୁନ୍ଦର କପଡ଼ା ପିନ୍ଧି ଆସିଥିଲେ, କିନ୍ତୁ ହେମା ପାଖରେ ତ ସବୁ ମିଶେଇକି ତିନି ଯୋଡ଼ି କପଡ଼ା ଥିଲା। ସେ ତାକୁ ହିଁ ବଦଳେଇ ବଦଳେଇ ପିନ୍ଧି ଆସୁଥିଲା। ସେ ସେଇଦିନ ବି ନିଜ ସାଧାରଣ କପଡ଼ାରେ ଆସିଲା। Oh my God! Nandini, you are looking so gorgeous in this dress and the necklace is too good. 2 lakhs ର ଏଇ ନେକଲେସ୍ କାଲି ହିଁ ନେଇଛି। ସେତେବେଳେ ନନ୍ଦିନୀର ନଜର ହେମା ଉପରକୁ ଗଲା। ସି, ଆସିଗଲେ ପୁଅର। ୟାର, ଏମାନଙ୍କର ଟିକେ ବି ବୁଦ୍ଧି ନାହିଁ। କେତେ ବଡ଼ ଫଙ୍କସନ, କେତେ ସୁନ୍ଦର ସୁନ୍ଦର କପଡ଼ାରେ ଆସୁଛନ୍ତି, ଇଏ ଦେଖିଲା ବେଳକୁ ନିଜ ଫଟାଚିରା କପଡ଼ାରେ ଆସିଛି। ଏମାନଙ୍କ ପାଇଁ କଲେଜ ରେପୁଟେସନଟା ତ ଗଲାଣି, ୟାଙ୍କୁ କିଏ କହିବ? ଲିଭ୍ ଇଟ୍ ନା ୟାର। କାଦୁଅରେ ଯଦି ପଥର ଫୋପାଡ଼ିବୁ, କାଦୁଅ ତୋ ମୁହଁରେ ଆସି ପଡ଼ିବ। ହେମା ସବୁଥର ଭଳି ଏଇଥର ମଧ୍ୟ ସବୁ ଅପମାନ ଶୁଣି ସେ ସେଠାରୁ ଚାଲିଗଲା। ଏଇ ଘଟଣାର 3 ଦିନ ପରର କଥା। ନନ୍ଦିନୀ ତାର ସାଙ୍ଗମାନଙ୍କ ସହିତ ସପିଂ କରିବାକୁ ମଲ୍ ଯାଇଥିଲା। ତାକୁ ସେଠି ସେଲ୍ସ କାଉଣ୍ଟରରେ ହେମା ଦେଖାଗଲା। ତାପରେ କଣ, ତାକୁ ଆଉ ଗୋଟିଏ ସୁଯୋଗ ମିଳିଗଲା। ଆଚ୍ଛା, ଇଏ ବେହେନଜି ଏଇଠି କାମ କରନ୍ତି। ଚାଲ ଟିକେ ସପିଂ କରିବା। ନନ୍ଦିନୀ ନିଜ ସାଙ୍ଗ ସହିତ ସେଇ କାଉଣ୍ଟର ଆଡ଼କୁ ଗଲା। ଶୁଣ, କିଛି ମତେ ଲେଟେଷ୍ଟ ଡିଜାଇନର ଡ୍ରେସେସ୍ ଦେଖାଅ। ଦେଖଉଛି, ଦେଖଉଛି ମ୍ୟାଡମ୍ କହ। ଆଜ୍ଞା, ଦେଖଉଛି ମ୍ୟାଡମ୍। ହେମା ନନ୍ଦିନୀକୁ ଡ୍ରେସ୍ ଦେଖେଇଲା। Are you mad or what? ଏଇଟା କୋଉ ଟାଇପ୍ର ଥାର୍ଡ କ୍ଲାସ୍ ଜିନିଷ? ମତେ ଡ୍ରେସ୍ ମୋ ପାଇଁ ନେବାର ଅଛି, ତୋ ପାଇଁ ନୁହେଁ। ମୁଁ ତ ବେଷ୍ଟ ଜିନିଷ ଦେଖଉଛି ମ୍ୟାଡମ୍।
Is this your best? ତମେ ୟାକୁ ବେଷ୍ଟ କହୁଛ? ୟାକୁ ତ ମୋ ଘର ଚାକରାଣୀ ବି ପିନ୍ଧିବନି। ଆପଣଙ୍କୁ ଯଦି ପସନ୍ଦ ନାହିଁ ମ୍ୟାଡାମ, ତାହେଲେ ମୁଁ ଆଉ କିଛି ଦେଖେଇ ଦଉଛି। ହେମା ଏଇଥର ମଧ୍ୟ ନନ୍ଦିନୀକୁ ନୂଆ ନୂଆ କପଡ଼ା ଦେଖାଉଥିଲା, କିନ୍ତୁ ନନ୍ଦିନୀର ମୁହଁ ବଦଳିଲାନି। ହେମାର ଧୈର୍ଯ୍ୟ ବି ଏବେ ଉତ୍ତର ଦେଉଥିଲା। କିନ୍ତୁ ଏଇଟା ତ ତାର ଚାକିରି ଥିଲା। ତାକୁ ସବୁ ଅପମାନ ସହି କରିବାର ହିଁ ଥିଲା, କାହିଁକି ନା ହେମାର କାନ୍ଧରେ ହିଁ ତା ଘରର ସବୁ ଦାୟିତ୍ୱ ଥିଲା। ତା ଘରେ ଗୋଟିଏ ମା ଆଉ ଗୋଟେ ଛୋଟ ଭାଇ ଥିଲା। ବାପା ବହୁତ ବର୍ଷ ପୂର୍ବରୁ ହିଁ ଚାଲି ଯାଇଥିଲେ। ଘର ଚଳେଇବା ପାଇଁ ହେମା କଲେଜ ପରେ ଗୋଟେ ସପିଂ ମଲରେ କାମ କରୁଥିଲା। ମ୍ୟାଡାମ, ମୁଁ ଆପଣଙ୍କୁ ପୁରା ଫ୍ରେଶ୍ ଷ୍ଟକ୍ ଦେଖେଇ ସାରିଲିଣି, ହେଲେ ଆପଣଙ୍କୁ କିଛି ପସନ୍ଦ ଆସୁନି। ଆପଣ ଟାଇମ୍ ୱେଷ୍ଟ ନ କରି କୁହନ୍ତୁ ଆପଣଙ୍କୁ କେମିତିଆ ଡ୍ରେସ୍ ଦରକାର, ମତେ ସହଜ ହବ। ହ୍ୱାଟ୍? ତା ମାନେ ତମେ ସେତେବେଳେ ମୋ ସହ ଟାଇମ୍ ପାସ୍ କରୁଛ? ତତେ ଏପର୍ଯ୍ୟନ୍ତ ଜଣା ହିଁ ନାହିଁ ମତେ କ'ଣ ଡ୍ରେସ୍ ଦରକାର? ଦେଖ, ତୋ ଭଳି ଦୁଇ ପଇସାଙ୍କର ଲୋକଙ୍କର ସମୟର କୌଣସି ମହତ୍ଵ ହିଁ ନାହିଁ, ବଟ୍ ମୋ ସମୟର ଭ୍ୟାଲ୍ୟୁ ଅଲଗା। ରହ, ମୁଁ ମ୍ୟାନେଜର ଆଗରେ କମ୍ପ୍ଲେନ୍ କରୁଛି। ମ୍ୟାନେଜର, ମ୍ୟାନେଜର! ନନ୍ଦିନୀ ହେମା ନାଁରେ ମ୍ୟାନେଜର ଆଗରେ କମ୍ପ୍ଲେନ୍ କଲା। ମ୍ୟାନେଜର ବି ହେମାର କଥା ନ ଶୁଣି ଆଉ ନନ୍ଦିନୀର ପରିଚୟ ଜାଣି ସେ ହେମାକୁ ୱାର୍ଣ୍ଣିଂ ଦେଲା। ତ ନନ୍ଦିନୀର ମନ ଏତିକିରେ କେମିତି ଭରିଥାନ୍ତା? ଏଇଭଳି ଝିଅମାନଙ୍କୁ ୱାର୍ଣ୍ଣିଂର କୌଣସି ଫରକ ପଡ଼େନି। ତାକୁ ଏବେ ସାଙ୍ଗେ ସାଙ୍ଗେ ଚାକିରିରୁ ବାହାର କର। ହେମା ବହୁତ ହାତ ଗୋଡ଼ ଯୋଡ଼ି ନେହୁରା ହେଲା, କିନ୍ତୁ ନନ୍ଦିନୀ କଥାରେ ମ୍ୟାନେଜରକୁ ଚାକିରିରୁ ତାକୁ କାଢ଼ିବାକୁ ପଡ଼ିଲା। ସେ ବୁଝିପାରୁନଥିଲା ଯେ ସେ କ'ଣ କରିବ, କ'ଣ କରିବନି। ସେ ବିଚରା ମଲ୍ ବାହାରକୁ ଯାଇକି ଚୁପଚାପ କାନ୍ଦୁଥିଲା। ଧୀରେ ଧୀରେ ସଞ୍ଜ ନଇଁ ଆସୁଥିଲା। ତାକୁ ବୁଝା ପଡୁନଥିଲା କି ସେ ଘରକୁ ଯାଇ ନିଜ ମା ଆଉ ଭାଇଙ୍କୁ ଯାଇ କ'ଣ କହିବ, ଆଉ ତାକୁ ନୂଆ ଚାକିରି କେବେ ମିଳିବ, ଏହା ଭାବିକି ସେ ବହୁତ ଚିନ୍ତିତ ହେଉଥିଲା। ହଠାତ୍ ତାକୁ କିଛି ଚିତ୍କାର ଶୁଣାଗଲା। ସେ ସେଠାରେ ଯାଇ ଦେଖିଲା କିଛି ଦୁଷ୍ଟ ପିଲାମାନେ ନନ୍ଦିନୀ ସହିତ ଖରାପ ବ୍ୟବହାର କରୁଥିଲେ। ଜଣେ ତାକୁ ପଛରେ ଧରିଛି ଆଉ ଆଉ ଜଣେ ତା ମୁହଁ ପାଖରେ ସିଗାରେଟର ଧୂଆଁ ଉଡ଼ଉଥିଲା।
ବହୁତ ଗର୍ବ ଅଛି ନା ତୋ ଭିତରେ? ରହ, ତୋ ଗର୍ବକୁ ଏଇନା ଧୂଳିସାତ କରୁଛି।
ବାସ୍ତବରେ ଏଇ ପିଲାଙ୍କର କାରର ଆକ୍ସିଡେଣ୍ଟ ନନ୍ଦିନୀର କାର୍ ସହିତ ହୋଇଥିଲା। ନନ୍ଦିନୀ ଏମାନଙ୍କ ଆଗରେ ବି ନିଜ ପଇସା ରୋବାବ ଦେଖାଉଥିଲା। ସେମାନେ ମଦ ପିଇଥିଲେ, ତ ସେମାନେ ନନ୍ଦିନୀ ସହିତ ଖରାପ ବ୍ୟବହାର ଆରମ୍ଭ କଲେ। ହେମା ଏସବୁ ଦେଖିଲା ତ ସେ ନିଜକୁ ଅଟକେଇ ପାରିଲାନି। ସେ ପଥର ଉଠେଇଲା ଆଉ ଗୋଟିଏ ପୁଅର ମୁଣ୍ଡରେ ଜୋରେ ମାରିଲା ଆଉ ନନ୍ଦିନୀ ମୁକ୍ତ ହେଇଗଲା। ନନ୍ଦିନୀ, ତୁ ଯା ଏଠୁ, ମୁଁ ଏମାନଙ୍କୁ ଏବେ ପାନି ଦଉଛି। ହେମା ନିଜ ବିଷୟରେ କିଛି ଚିନ୍ତା ନ କରି, ତା ସହିତ କ'ଣ ହବ ବୋଲି ନ ଭାବି ସେ ସେମାନଙ୍କୁ ବାଡ଼େଇବାକୁ ଲାଗିଲା। ସେ ପୁଅମାନେ ହେମାକୁ ବି ମାରିଲେ, କିନ୍ତୁ ହେମା ଗୋଟିଏ ବାଘୁଣୀ ଥିଲା। କିଛି ସମୟ ପରେ ସେ ପୁଅମାନେ ବି ତାକୁ ତଳେ ଫୋପାଡ଼ି ଦେଲେ। ଏତିକି ମଧ୍ୟରେ ନନ୍ଦିନୀ ତା ବାପାଙ୍କୁ ଫୋନ୍ କଲା। ତା ବାପା ପୋଲିସମାନଙ୍କୁ ନେଇ ଗାଡ଼ିରେ ଆସିଲା ଆଉ ସେ ତିନୋଟି ପୁଅଙ୍କୁ ଧରି ପକେଇଲା। ସେମାନେ ଯିବା ପରେ ହେମା ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରୁଥିଲା। ସେତେବେଳେ ନନ୍ଦିନୀ ତା ପାଖକୁ ଗଲା ଆଉ ତା ହାତ ସାହାରା ହେମାକୁ ଦେଲା। କ୍ଷମା ମାଗିବାକୁ ତ ମୋ ପାଖରେ ମୁହଁ ହିଁ ନାହିଁ, ତାପରେ ବି ମୁଁ ତୋ ଆଗରେ ହାତ ଯୋଡୁଛି। I am so sorry Hema, ମୁଁ ତୋ ସହିତ ବହୁତ ଖରାପ କଲି, ସୀମା ପାର ଅପମାନ ଦେଲି, କିନ୍ତୁ ତୁ କୋଉ ମାଟିରେ ଗଢ଼ା କେଜାଣି। କିଛି କଥା ନାହିଁ ନନ୍ଦିନୀ, ମତେ ଟିକେ ବି ଦୁଃଖ ନାହିଁ। ମୁଁ ତ ଏଥିପାଇଁ ଖୁସି ହେଉଛି, ତୋର ମୁଁ ସାହାଯ୍ୟ କରିପାରିଲି। ଏଇ ଘଟଣା ପରେ ନନ୍ଦିନୀ ସମ୍ପୂର୍ଣ୍ଣ ବଦଳିଗଲା। ଆଜି ନନ୍ଦିନୀ ଆଉ ହେମା ବହୁତ ଭଲ ସାଙ୍ଗ। ସେ ମଲ୍ର ମାଲିକଙ୍କୁ ବି ସବୁ କଥା କହିଲା ଆଉ ତାଙ୍କୁ କ୍ଷମା ମାଗିଲା। ହେମା ଆଜି ବି ସେଇ ମଲ୍ରେ ଚାକିରି କରି ନିଜ ପାଠ ପଢୁଥିଲା।